ବଡ଼ ଭାଇମାନଙ୍କୁ ଆଜ୍ଞା ଜୁହାରେ।
ଆଜ୍ଞା। ହଁ।
ଆଜ୍ଞା ନମସ୍କାର।
ହଁ।
ଏଇଟା ହାଡ଼ି ଘର ପୁଅ, ଏଇ ଯୋଉ ସୁଲୁଡାର ଆଜ୍ଞା ସାନ ଜଇଁ ମୁଇଁ। ସାନ ଜଇଁ।
ହଁ।
ଏ ଯୋଉ ଗୋପୀନାଥପୁରର ହାଡ଼ି ଘର ପୁଅ।
ହଁ।
ଏଇଟା ତମକୁ ଏଇ ନଈକିନି କରୁଛି ତ, କରୁଛି ତ, କରୁଛି ତ ସାଉଏ। ଏ ସବୁ ସାନ୍ତେ ମାନେ ଶୁଣ, ଶୁଣ, ଶୁଣ। ଆଜି ଯୋଉ ଦଶହରା ଉପଲକ୍ଷେ ଦଣ୍ଡବାଦ।
ଆଚ୍ଛା, କିଏ କିଏ?
କିଏ କିଏ?
ହଁ।
ଏ ଅନୁଗୁଳର ଗୋପୀନାଥପୁର।
ଆଜ୍ଞା।
ଆପଣ ଯୋଉ ତାଳଚେରର ସୁଲୁଡା।
ହଁ କି ସାରୁ?
ଆପଣ ମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ।
ଆଚ୍ଛା।
ଯେଉଁ ବ୍ୟକ୍ତି ମଦ ପାଣି ପିଇକିନା ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ ଆମ କୁଟଘର ଭିତରେ ଠୁକା ହବ।
ହଁ। ଏ କଣ ଠକିବ ସାରୁ?
ତାକୁ ତାଲା ଠୁକା ହବ।
ଓହୋ, ଏଇଟା କଣ?
ଆଉ ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ ଆଜ୍ଞା 1000 ଟଙ୍କା ଜୋରିମାନା ହବ।
ନିହାତି।
କିଆ 1000 ଟଙ୍କା ଦେବେ, ମାଡ଼ ଖାଇବେ।
ହଁ। ହଉ।
ଆପଣ ମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏ ପୁଅ, ପ୍ରାଚୀନ ମାଧ୍ୟମ ଗୋଟେ ପଦର ସିଜିବନି।
ହଁ।
ଏ ମୁଇଁ ଗୋପୀନାଥ ପୁରର ହାଡ଼ି। ଆଜ୍ଞା ନମସ୍କାର ଆଜ୍ଞା। ଏ ମୁଇଁ ଗୋପୀନାଥ ପୁରର ହାଡ଼ି, ଶାନ୍ତେ ହବାଟ, ଶାନ୍ତେ ହବାଟ ଦିଅନ୍ତୁ ଛାଡ଼ି। ଏ ମୁଁ ଗୋପୀନାଥ ପୁରର ହାଡ଼ି।
ଯେ କି ଆମ ଦଣ୍ଡ ନୃତ୍ୟ ଆଜ୍ଞା ସବୁ ଅନୁଷ୍ଠାନ ଆଜ୍ଞା ବନ୍ଦ ହେଇଗଲା 2 ବର୍ଷ କାଳ କରୋନା ଯୋଗୁ, ନାଇଁ କି? ଆସିଗଲା ଦେଖ ରୋଗ କରୋନା, ଲୋକେମାନେ ସବୁ ହଇଲେ ବଣା। ଆସିଗଲା ଦେଖ ରୋଗ କରୋନା, ଲୋକେମାନେ ସବୁ ହଇଲେ ବଣା। ଟିକାକୁ ମାରିବ, ମାସ୍କ ପିନ୍ଧିବ, ଟିକାକୁ ମାରିବ, ମାସ୍କ ପିନ୍ଧିବ। ରୋଗ ବ୍ୟାଧି ସବୁ ଆଜ୍ଞା ନମସ୍କାର ଆଜ୍ଞା। ରୋଗ ବ୍ୟାଧି ସବୁ ଯାଉଛି ଉଡ଼ି ଗୋପୀନାଥପୁରର ହାଡ଼ି। ସାତେ କିମ୍ବା ଯାଉଛ ଛିଡ଼ି, ହେ ମୁଇଁ ଗୋପୀନାଥପୁରର ଓଡ଼ି।
ଇଏ ଶରୀରେ ବେଶୀ କିଛି ନା।
ରେଡ଼ା କିଏ ରେ?
କେ ଜାଣି କିଏ।
ଇଲେ ଗୁଲୁବ, ଇଲେ ହଲ ହଲି, ଇଲ ତମର ଟିକେ ମେଲ, ଇଲ ତମ ତାଟା ଟିକେ ମେଲ।
ଏଟା ଅନ୍ଧାରିଆଟା କେତେ ବେଳେ।
ହଉ ହେଲା ଆଉ ଛୋଟିଆ ପଦ ଆଲବମ ଗାଏ ପ୍ରାଚୀନ ଦଣ୍ଡ ମାଠ ବୁଝିବା ପୁଅ। ଇରେ ପୁଅ, ଆମ ହାଡ଼ି ଯାତ୍ରା ଆଜ୍ଞା ଛୋଟ, ଆମ ହାଡ଼ି ଯାତ୍ରା ଆଜ୍ଞା ଧରିକଳା ବାହାଘର କୁହେ ନା ଆଜ୍ଞା?
ନାଇଁ ନାଇଁ।
ଆମ ବନମାଳା ବି ନାହିଁ। ଆମେ ମୋ ମନ ପାଇଲେ ତାକୁ, ତା ମନ ପାଇଲା ମତେ, ଆମେ ଧରା ଧରି ପଳେଇ ଯାଉଛୁ।
ହଁ।
ହଉ, ମୋ ଘରକୁ ତା ଘରେ ତ ନାଗିଛି ପଦ ଟିକେ ଗାଇବା, ଟିକେ ବଜେଇଲୁ ଦେଖିବା। ତମ ଛାତକୁ ଲାଗିଛି ମୋର ଛାତ ଓଡ଼ି, ତମ ଛାତକୁ ଲାଗିଛି ମୋର ଛାତ, ଭଲ ଚାଲୁଥିଲା ମୋର ଯାତାୟତ। ତମ ଛାତକୁ ଲାଗିଛି ମୋର ଛାତ, ଭଲ ଚାଲୁଥିଲା ମୋର ଯାତାୟତ। ବୁଲା ବୁଣା ଫିକା ପଡ଼ିଲା, ମିଛଟାରେ ଟୋକିଟା ଠକିଦେଲା। ଏ ଗୁଲା ଡଲା ବୁଣା ଫିକା ପଡ଼ିଲା, ଏ ମିଛଟାରେ ଟୋକିଟା ଠକିଦେଲା। ତୁମ କଥା ତୁମର କଥା ଗୋଟେ ଛିଣ୍ଡା କନା ଲୋ, ଏ ମଲିଲୋ, ଏ ହଲ ହଲିଲୋ, ଏ ସୋଲ ସଲିଲୋ, ତୋ ଘଇତା ଡାକୁଛି ଧୀରେ ଧୀରେ ଚାଲିଲୋ। ଏ ହଲ ହଲିଲୋ, ଏ ସୋଲ ସଲିଲୋ, ଇଲୋ ତୋ ବାର ଜଇଁ ଟିଟୁ ଡାକୁଛି ଧୀରେ ଧୀରେ ଚାଲି ଆଲୋ। ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। ଆସମ
ତୁମୁଗୁଳା ଗାଁରେ କେତେ ସାଉ ସାନ୍ତେ ଝିଅ
କିଲା ତୁଇ ବଡ ହେଲେ ବି ତତେ ରାଣ୍ଡି ମତେ କଥା କହିବା ଯୋଗୁ ହିନ୍ଦୀ ନାଗୁଥିଲ।
କିଲ
ଶୁଣିକିନି ମୋ କାନସାଳରେ କହୁଛି କେତେ ଭେଣ୍ଡିଆ ଏ ମା।
ଆ କିଲ ଯାତ୍ରା ଦେଖି ଆଜି ଯାତ୍ରା ଦେଖାରେ ଭେଣ୍ଡିଆ ନ ଦେଖିଲେ କଣ ମନ ଛନଛନ ହବ?
କିଲୋ ଭେଣ୍ଡିଆ ମୋର ଦରକାର, ତୁଇ ଭେଣ୍ଡିଆ ନବୁ।
ଆ ଏ ଝିଅ, ସେ କଥା ଛାଡ଼ିଲ।
ଅଲ।
ସହଜେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣଇ।
ସତଲ।
ଜାତିରେ ହାଡ଼ିଆଣି ମାଇକିନା ଲୋ।
ଶୁଣୁ, ଅଛ ଘର ଝିଅ ବହିଆ ଯାଇଥିଲ।
ଛୁଇଁଲେ ଛୁଇଁଲେ।
ଏ ମୋର ସାହୁଏ।
ଏ ମୋର ତୁମୁଗୁଳା ଗାଁର ସାଉ ସାନ୍ତ ମାନେ
ମାଇ ପଇଡା ନାଇଁ ପଡିକିନି ଜୁଆର ହଉଛି ଗୋ।
କିଲା ସତୁଣି ଗାଁରେ ପୁନେଇ ପର୍ବ ଭଲ ମନ୍ଦ ହେଲେ ମୋ ସାଉ ସାନ୍ତେ ମଦ ମୁଦା ଖାଇକିରି ଶୋଇ ପଡିଥିଲା।
ଅଲ। ହଲୋ। କିଲୋ ଯୋଉ ଅଣ୍ଡରା ଛୁଆଁ ଫଳ ଚୁହିଁ ଦେଇକିନି ରାଣ୍ଡି ହଉଥିଲା।
ଦେଖିଲୁ ମୋ ମା ମାନଙ୍କର ମୁହଁରେ କେମିତି ହସ ଫୁଟୁଥିଲା।
କିଲୋ ଦେଖେ ମାଇକିନି ବଇକିନି ମୁଚି ହସକା ମାରୁଛନ୍ତି।
ଅନା ମୋ ମା ମାନଙ୍କର ମଥାରେ ସିନ୍ଦୁର ସେମିତି ଦାଉ ଦାଉ କରୁଥାଉଲ, ହାତ କାଚ ବଜର ହେଇଥାଲ, ମା ମାନେ ଅହିଷ୍ଠ ଲକ୍ଷଣୀ ହେଇଥାଉ।
ହଲୋ। ହଲୋ। କେ ମାଉସୀ କହିଲା ବେଳକୁ ପଖାଳ ଗଣ୍ଡିଆ ଦେବେ।
ଗାଁକୁ ହରିୟାଣୀ ମାଇକିନା ଗାଁକୁ ଆଇଲେ ବାସି ପିଠା ଖଣ୍ଡେ ଦବ ଲୋକ। ଏ ଯୋଉ ଭେଣ୍ଡି ଖଟା କରିଥିଲେ ଆଜି ଖାଲି ଗୁଡ଼ ପକେଇছে, ଖାଲି ମିଠା ଲାଗୁଛି। କିଲୋ ଠାକରା ଆମ୍ବୁଲ ଖଣ୍ଡେ ପକେଇକି ଦଉନା ଚାଟୁଥିବି। ଏ ଝିଅ, ଏ ମୋର ମା ସାନ୍ତାଣୀ
ହଲୋ। ହାଡ଼ିଆଣି ଘର ଝିଅ ଏଟା ନାଇଁ ପଡ।
ଆଲୋ ପାଇକ ପରିହାର ମାଇ ପଡେ ନଈ ପଡିକିରି ଉଣୁଆର ହଉଥିଲା।
ଜୁହାର ଜୁହାର ସାଉ ସାନ୍ତେ ମୋର, ସାଉ ସାନ୍ତେ ମୋର। ଜୁହାର ଜୁହାର ସାଉ ସାନ୍ତେ ମୋର, ସାଉ ସାନ୍ତେ ମୋର।
ମୋ ଶାଶୁ ଶ୍ୱଶୁର
ଆଉ ଭଲ ଭଲ ଦିଲ ବାଲା ପାଗଳ ମାୟା ପରି ଦେଖା ଯାଉଛୁ। ପିଲା ତୋର ଛାଲ କିଏ ଡାକ ଦିଅ ଘନ ଘନ। ଏ ଦୁଇ ଦିନେ କି ଦୁଇ ଦିନ ଇଣ୍ଡିଆ ତଣ୍ଟି ଦେଖ, କଣ୍ଠ ଦେଖ, ହବ ନା ଆଉ। ଦୁଇ ଦିନେ କି ଦୁଇ ଦିନ ଖାଲି କରୁଥାବେ। ଏ ଭैया ଦେଖୁଥିବୁ କେ, ଏ ପାଗଳ ଶୁଣୁଥିବୁ ନା, ତୋର ଲାଗି ଆମେ ପରା ନହେବୁ ସେଠି।
ଫେରି ଆସିଛି, ମୋ ମନରେ ସନ୍ଦେହ ଲାଗୁଛି। ନାରୀ ଜାତି ଆଜ୍ଞା ସନ୍ଦେହୀ।
ଆପଣ ପଚାରିଛନ୍ତି ମୁଁ କିପରି ଯିବି?
ଆଜ୍ଞା ପଦେ ପଚାରିବୁ ଯିବି, ପ୍ରଶ୍ନ ପଦେ ଦେବି। ପରିଚୟ ସିନା ମାଗିଲି, ପ୍ରଶ୍ନ ପଦେ ପଚାରିବି, ଉତ୍ତର ଦେଲେ ଘଇତା ବୋଲି ପାଖକୁ ଯିବି। ହାଡ଼ିଆଣୀ ମାଇକିନା ଝାଡୁ ବାଡି ଧରି।
ନହେଲେ ବୁଢୀଟାକୁ ଛାରି କରିବି ଆଉ।
ଥିଲା କଇ ରାଜନ ଗୋ, ଥିଲା କଇ ରାଜନ। ସ୍ତ୍ରୀ କି ତାହାର କଲା ବଧନ, ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। ତାର ଖପୁରୀରେ ଯେ ରଙ୍ଗନ, ହାଡ଼ି ନନ୍ଦନ। ଚଣ୍ଡାଳ ନାମ କହିବ ଗୋ, ଚଣ୍ଡାଳ ନାମ କହିବ। ଚଣ୍ଡାଳୁଣୀ କିଏ ବତାଇ ଦେବ, ଘଇତା ହେବ, ଘଇତା ହେବ। ଆସି ଭଙ୍ଗା ଘରେ ମୋ ପଶିବ, ଘଇତା ହେବ।
ରେ ପୁଅ, ରେ ପୁଅ, ପ୍ରଶ୍ନ ହେଲା କଣ ଜାଣିଛୁ? କେଉଁ ଚଣ୍ଡାଳ ତା ସ୍ତ୍ରୀ କି ବଧ କରିଥିଲା, ସେ ଚଣ୍ଡାଳ ପୁଣି ଖପୁରୀରେ ରୋଷେଇ କରିକି ଖାଇଥିଲା। ଟିକେ ବଜା। ଶୁଣ ମୋ ଶ୍ୱଶୁର ଝିଏଲୋ, ଶୁଣ ମୋ ଶ୍ୱଶୁର ଝିଏ। ତତେ ରଖିବିନି।
ହ୍ୟାଲୋ।
ତମର ରେଟ୍ ଗଲା ନା ବୁଢୀଟାକୁ ମୁଁ ରଖିବି ଆହୁରି?
ଆଁ।
ଇଲୋ ଶୁଣ ମୋ ଶ୍ୱଶୁର ଝିଏଲୋ, ଶୁଣ ମୋ ଶ୍ୱଶୁର ଝିଏ, ଆଜି ଯାହା ପଚାରିଲ ଜବାବ ଦିଏ, ତୁମକୁ ନିଏ, ତୁମକୁ ନିଏ। ସଂକ୍ଷିପ୍ତରେ ଉତ୍ତରକୁ ଦିଏ। ତୁମକୁ।
ନାନୀ ଗଲା ବୁଢୀ କି ରଖେନି।
ହ୍ୟାଲୋ। କିଲା ବୁଢୀ?
ବୁଢୀ ରଖିଲେ
ତୋ କଥା ନାହିଁ।
ତମ 90 ଡିଗ୍ରୀ ବନ୍ଦ ମ। କି କଥା କହିଲୁ ରାଣ୍ଡି
ଛୁଆ, କି କଥା କହିଲୁ?
ଆଉ ଡାକିଣ ମହତ ସାରୁ
ରହରେ ରହରେ ଦଣ୍ଡେ।
ଆଡୁ ବାଡ଼ି ପିଟି
ମୁଣ୍ଡେ ରହରେ ଦଣ୍ଡେ।
କି କଥା କହୁଛୁ ଟୁକି? କି କଥା କହୁଛୁ ଟୁକି? ଆଜି ଶାଳିକି ପିଟିବି ଖୁରାକୁ ଟେକି, ଯିବୁ କେଣିକି, ଯିବୁ କେଣିକି? ତୋର ବୁପା ଶଳା ରଖିବ କି ଦେବିଲ ଟୁକି?
ଖଣ୍ଡିଆ ନମଲୁକିଆରେ, ଖଣ୍ଡିଆ ନମଲୁକିଆ, ଆଉ ଫଳ କଥା କହୁ ଭଉଣୀ ନିଆ, ଖଣ୍ଡ ମାଡୁଆ, ଖଣ୍ଡ ମାଡୁଆ। ବାଡ଼ି ପଛରେ ବୁରଙ୍ଗିଆ କଣ୍ଟ ମାଡୁଆ।
ଘୋଡ଼ା ମୁହିଁ ତୁଟା ଘୋଡ଼ା ଝିଅ ଶଳା ମୁହଁ ଦେଖିଲୁ କେମିତି ଦେଖାଯାଉଛି? ଶଳା ଘୋଡ଼ାଟା ବାଗିଆ। ଘୋଡ଼ା ମୁହିଁ ତୁଟା ଘୋଡ଼ା ଝିଅ, ଘୋଡ଼ା ମୁହିଁ ତୁଟା।